ଗୁଗୁଲି ମାମା ଆଜି ରାଧା ହେବେ। କାଲି ଜନ୍ମାଷ୍ଟମୀରେ ହେଇପାରିଲେନି, ଆଜି ରାଧା ହେବେ। ବର୍ତ୍ତମାନ ପଟି ଫଟି ନାଇଲେଣି। ମୁଁ ତ କାଲି ଓଷା କରିକି ମୋ ଦେହ ଅବସ୍ଥା ପୁରା ଖରାପ। ତ ସେ ତାଙ୍କର କ'ଣ ହେଉଛନ୍ତି ହୁଅନ୍ତୁ। ତ ହୁଅ, ପୁରା ଫୁଲ୍ ରାଧା ହୁଅ, ତାପରେ ସାଙ୍ଗମାନଙ୍କୁ ଦେଖେଇବେ। ଅଳତା ଲଗେଇବ, ଲିପଷ୍ଟିକ୍ ଲଗେଇନୁ ବା ଲଗେଇଛୁ କ'ଣ, କେମିତି ଲଗେଇଛୁ କାହିଁ ଦେଖାଯାଉନି। ତ ପୁରା ରାଧା ଗେଟଅପ୍ ହେଇସାର, ତାପରେ ଲାଙ୍ଘ ଫାଙ୍ଘ ପିନ୍ଧି ସାର, ତାପରେ ଫ୍ରେଣ୍ଡମାନଙ୍କୁ ଦେଖେଇବା। ଗୁଗୁଲି ମାମା ସକାଳେ ତ ରାଧା ମେକଅପ୍ ନେଉଥିଲେ, ଆପଣମାନେ ଦେଖିଥିଲେ। ତ ସେ ଫୁଲ୍ ନେଇନଥିଲେ, ବର୍ତ୍ତମାନ ପୁରା ଫୁଲ୍ ଗେଟଅପ୍ ଆଉ ରିଲ୍ସ କରି କରି ପୁରା ଦେଖନ୍ତୁ ଝାଳ ନାଳ ଆଣ୍ଟିଏ। ତ ଗୁଗୁଲି ମାମାଙ୍କ ମୁହଁରୁ ଚାଲନ୍ତୁ କିଛି ଶୁଣିବା। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଲା
ନନ୍ଦ ଉତ୍ସବ।
ନନ୍ଦ ଉତ୍ସବ, ଆଉ ତ ରାଧା ବେଶ ହେଇଛି।
ଆଜି ସ୍କୁଲକୁ ଗୁଗୁଲି ଯିବା କଥା ରାଧା ହେଇକିରି, କିନ୍ତୁ ସକାଳେ ମର୍ଣ୍ଣିଂରେ କାଲିଠାରୁ ଏତେ ଜୋରେ ବର୍ଷା, ଗୁଗୁଲି ମାମା ସ୍କୁଲ ଯାଇପାରିଲେନି। କିନ୍ତୁ ଆଜି ଘରେ ରାଧା ହେଇକିରି ଟିକେ ରିଲ୍ସ କରି ପୁରା ଝାଳ ନାଳ ପୁରା ଆଣ୍ଟିଏ। ତ ବର୍ତ୍ତମାନ ଚାଲିଲେ ଡ୍ରେସ୍ ଚେଞ୍ଜ କରିବାକୁ। ତ ଯା, ମୁଁ ବି ଟିକେ ଆସିବି ହେଲ୍ପ। ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲି। ତ ମୁଁ ଆପଣମାନଙ୍କର ପ୍ରିୟ ସୁବାସିନୀ। ତ ଚାଲନ୍ତୁ ଆଜିର ଗୋଟେ ନ୍ୟୁ ବ୍ଲଗକୁ, ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ପୁରା ଫ୍ରେଶ୍ ମର୍ଣ୍ଣିଂ, ତ ବ୍ଲଗଟି ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଆଜି ହେଲା ବୁଧବାର। ତ ବୁଧବାର ମର୍ଣ୍ଣିଂରୁ ହିଁ ବ୍ଲଗଟି ଷ୍ଟାର୍ଟ କରିଛି। ଆଉ ଯିଏ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ ବା ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ଶୀଘ୍ର ପହଞ୍ଚିବ। ତ ସାଙ୍ଗମାନେ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓର କିଛି ଅଂଶ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଆପଣଙ୍କୁ କହିକି ବୋର୍ କରିବିନି। ତ ଫାଇନାଲି ମୋର ମର୍ଣ୍ଣିଂ କାମ ଅଲରେଡ଼ି ସରିଛି। ତ ମର୍ଣ୍ଣିଂର କାମ ସାରିକି ଝିଅକୁ ଏବେ ସ୍କୁଲ ପାଇଁ ରେଡ଼ି କରୁଛି। ତ ମୁଁ କହିଲି ବ୍ଲଗ୍ଟି ଷ୍ଟାର୍ଟ ଟିକେ କରିଦିଏ। ତ ଚାଲନ୍ତୁ, ଆଜି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟା କ'ଣ ସେୟାର କରିବି, ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଲେ ଜାଣିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ଆଉ ନିହାତି ଛୋଟ କମେଣ୍ଟଟେ କରିବେ। ତ ଗୁଗୁଲି ମାମା ଏବେ ରେଡ଼ି ହେଉଛନ୍ତି, ଚାଲନ୍ତୁ ତାଙ୍କୁ ଫାଷ୍ଟ ରେଡ଼ି କରିବା, ସ୍କୁଲ ଅଟୋରେ ଛାଡ଼ିବା। ଆଜି ଦିନଟି ମୋର କେମିତି ଯିବ। ତ ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍ ବା ଡେଲି ଲାଇଫ୍ ରୁଟିନ୍, ତ ଯାହା ବି ମୁଁ ଦୈନନ୍ଦିନରେ ଯାହା ବି କରେ, ତ କିଛି କିଛି ଅଂଶ ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନଙ୍କର ଭଲ ପାଇବା ବହୁତ ସାରା ମୋତେ ମିଳୁଛି, ଏମିତି ବି ଆଗକୁ ମିଳୁଥାଉ। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କ ସାଙ୍ଗରେ ଗପିକିରି ଆପଣମାନଙ୍କୁ ବୋର୍ କରିବିନି। ତ ଚାଲ ବର୍ତ୍ତମାନ ଗୁଗୁଲି ମାମାଙ୍କ ପାଖକୁ ଯିବା। ଗୁଗୁଲି ମାମା ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କୁ ରେଡ଼ି କରିବା, ତାଙ୍କୁ ଅଟୋ ପାଖରେ ଛାଡ଼ିବା, ତାପରେ ପୁଣି ଦିନମାନର କାମ। ଆଉ ଆଜି କିଛି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଅନଲାଇନରେ ମୁଁ କିଛି ମଗେଇଥିଲି କିଚେନ୍ ପାଇଁ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କରିପାରୁନି। ତ ଏବେ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ମଗେଇଛି। ମେସୋରୁ ହିଁ ମଗେଇଛି ଆଉ କିଚେନ୍ ଆଇଟମ୍ ହିଁ ମଗେଇଛି। ତ ଚାଲନ୍ତୁ ଗୁଗୁଲି ମାମାଙ୍କ ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଟିଭି ଲାଗିଛି। ଗୁଗୁଲି ମାମା ଏଠି ଡ୍ରେସ୍ ଆମର ପିନ୍ଧୁଛନ୍ତି, କିନ୍ତୁ ଫୁଲ୍ ରାଗିଛନ୍ତି ଆଜି ମୋ ମାମାଙ୍କ ଉପରେ ଗୁଗୁଲି ମାମା। ତ ରେଡ଼ି ହେଉଛନ୍ତି ନିଜେ ନିଜେ। ତ ସାଙ୍ଗମାନେ, ଏଇଟା ହେଉଛି ଗତ ମଙ୍ଗଳବାର ବୁଧବାରର ଭିଡ଼ିଓ କ୍ଲିପ୍ସ। ତ ଗୁଗୁଲି ମାମା ଯେଉଁ ରାଧା ହେଉଥିଲେ, ସେଇଟା ନନ୍ଦ ଉତ୍ସବ ଗତ ମଙ୍ଗଳବାର ଦିନର, ଆଉ ବୁଧବାର ଦିନ ମର୍ଣ୍ଣିଂରୁ ଏ ବ୍ଲଗ୍ ଗୁଡ଼ା ମୁଁ ବନେଇଥିଲି। କିନ୍ତୁ ଯେହେତୁ ମୋର ଦେହ ଖରାପ ପାଇଁ ମୁଁ 8 ଦିନ ହେଲାଣି ଭିଡ଼ିଓ ଆଉ ପୋଷ୍ଟ କରିପାରୁନଥିଲି, ଏଡ଼ିଟିଂ ବି କରିପାରୁନଥିଲି। ତ ଚାଲନ୍ତୁ, ଗୁଗୁଲି ମାମା ରାଗିକି ତ ଅଲରେଡ଼ି ରେଡ଼ି ହେଇଗଲେଣି, ଡ୍ରେସ୍ ପିନ୍ଧି ସାରିଲେଣି, ୟୁନିଫର୍ମ। ଆଉ କେମିତି ମୋ ଉପରେ ରାଗୁଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ। ମୁଁ ତ ମ୍ୟୁଟ୍ କରିଛି, ନହେଲେ ତ ଆପଣମାନେ ଶୁଣିଥାନ୍ତେ। ତ ଗୋଟେ ୱିକ୍ ପରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଡ୍ରେସ୍ ପିନ୍ଧୁଛି, ମୋ ଉପରେ ରାଗୁଛି। ଡ୍ରେସ୍ ପିନ୍ଧୁଛି, ମୋ ଉପରେ ରାଗୁଛି। ମୋ ଝିଅ ମୋ ଉପରେ ରାଗୁଛି। ଦେଖ କ'ଣ ହଉଛି, ସମସ୍ତେ ଦେଖ, ସବୁ ସାଙ୍ଗମାନେ ଦେଖ ରେ, ଗୁଗୁଲି ମାମାଙ୍କର ଅରିଜିନାଲ ରୂପ ଟିକେ ଦେଖ ଆଜି କେମିତି ହଉଛି ସିଏ। ଟିକେ ଦେଖିଲୁ, ଦେଖିଲୁ, ଟିକେ ଚେହେରା ଦେଖା। Smile please. Cameraman focus, cameraman focus, camera ମୋ ଶାଢ଼ୀ ଫାଢ଼ୀ ଟାଣି ପକେଇଲାଣି। Cameraman focus, cameraman focus, focus, focus. ସେ ଦେଖ, ଗୋଟେ ପିଲା ଗୁରୁଣ୍ଡୁଛି ରେ, ମୋ ଲୁଗା ଧରିଛି, ମୋ ଗୋଡ଼ ଧରିଛି ରେ। ତ ସାଙ୍ଗମାନେ, ମଜାମସ୍ତି ବହୁତ ହେଇଗଲା। ତ ତାକୁ ଏବେ ଅଟୋ ପାଖରେ ଛାଡ଼ିବାକୁ ପଡ଼ିବ, କାହିଁକିନା ଅଟୋ ସମୟ ପୁରା ହେଇଗଲାଣି। ହାଏ ସାଙ୍ଗମାନେ, ତ ମୁଁ ତ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି ଆଜିର ବ୍ଲଗ୍ଟି। ତ ମୁଁ ଅନଲାଇନ୍ରୁ କ'ଣ କ'ଣ ସପିଂ କରିଛି କହୁଥିଲି। ତ ଗୁଗୁଲ ମାମା ପୁରା ରେଡ଼ି ସ୍କୁଲ ପାଇଁ। ତ ଗୁଗୁଲ ମାମା ବି କହିଲେ, ମାମା ମୁଁ ବି ଟିକେ ଦେଖେଇବି ସାଙ୍ଗମାନଙ୍କୁ। ତ କିଚେନ୍ ପାଇଁ କିଛି ଆଇଟମ୍ ମଗେଇଛି, ମଗେଇଲି ପାଖାପାଖି 15 ଦିନ ହେଲାଣି, କିନ୍ତୁ ଭିଡ଼ିଓ କରିବି ବୋଲି କରିପାରୁନି। ତ ଚାଲନ୍ତୁ ଗୋଟେ ଗୋଟେ ଜିନିଷ ଆରମ୍ଭ କରିବା, କ'ଣ ସବୁ ମଗେଇଛି। ତ ଫାଷ୍ଟରେ ସବୁ ଅନବକ୍ସିଂ ହେଇଯାଇଛି ଆଗରୁ। ତ ପ୍ରଥମରେ ଏଇଟା ହେଉଛି ଗୋଟେ କିଚେନ୍ ପାଇଁ ଡବା, ମସଲା ଡବା ମଗେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। 160 ଟଙ୍କା, ମାତ୍ର 160 ଟଙ୍କା। ବହୁତ ସୁନ୍ଦର ହେଇଛି। ମାନେ ଚାରିଟା ଅଛି, ଚାରିଟା ଡବା, ଚାରିଟା ଚାମଚ, ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆପଣ ଯାହା ଯେଉଁ ଶୁଖିଲା ପାଉଡ଼ର ରଖିପାରିବେ। ବହୁତ ସୁନ୍ଦର ହେଇଛି, କଲରଫୁଲ୍ ହେଇଛି। ଆଉ ଆର ବିଭିନ୍ନ କଲର ବି ଥିଲା।
ଦିଟା ଦେଇଛି, ଦିଟା ଦେଇଛି।
ତ ସାଙ୍ଗମାନେ, ଡବଲ ଅଛି, ଏମିତି ଦୁଇଟା ଅଛି। 160ରେ ଦୁଇଟା ଡବା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମସଲା ଡବା। ତ ମେସୋରୁ ହିଁ ଆଣିଛି 160ରେ ଏଇଟା।
ସବୁ
ବହୁତ ସୁନ୍ଦର ହେଇଛି। କିଚେନ୍ ପାଇଁ ସବୁ ଆଇଟମ୍ ମୁଁ ମଗେଇଛି, ଅଲଗା କିଛି ନାହିଁ।
ସେଇଟା ଦେଖିଦବ।
ତ ଏବେ ଗୁଗୁଲି ମାମା ଗୋଟେ ବକ୍ସ ଅନବକ୍ସିଂ କରିବେ। ହଁ, ଆଣେ ସେଟାକୁ ଆଣେ। ଗୁଗୁଲି ମାମା ଦେଖେଇବେ ଆପଣମାନଙ୍କୁ। ତ ଏଇଟା ଗୋଟେ ଗଲା, ଚାରିଟା ଜିନିଷ ମଗେଇଛି। ତ ସାଙ୍ଗମାନେ, ଏଇଟା କ'ଣ କହିଲେ, ଆମର ଏଇଟା ବି ଡବା। ତ ଏଇଗୁଡ଼ା ନା ଫ୍ରିଜରେ ଭେଜିଟେବୁଲ ରଖିବା ପାଇଁ, ଭେଜିଟେବୁଲ, ଫ୍ରୁଟ୍ସ। ବହୁତ ସୁନ୍ଦର ହେଇଛି।
କପି ଦେଇଛି।
ହଁ, ଏ ତାର ସବୁ କ୍ୟାପ୍ ଏତକ, ଏ ତାର ଡବା ବହୁତ ସୁନ୍ଦର ହେଇ ଦେଖନ୍ତୁ, ପୁରା ଏୟାର କଣ୍ଟେନର। ତ ଭିତରେ ଦେଇଛି ବି ଷ୍ଟାଣ୍ଡଟା ଦେଇଛି।
ମାନେ ଆଦେହରେ କିଛି ଥୋଇକି ତାପରେ ପୁଣି ଥୋଇକି ବନ୍ଦ କରିବ।
ତ ଏଇଟା ଫ୍ରିଜ୍ ପାଇଁ ମଗେଇଛି। ତ ଫ୍ରିଜରେ ଭେଜିଟେବୁଲ, ଫ୍ରୁଟ୍ସ ଯାହା ବି ରଖିପାରିବେ। ତ ଏଇଟା ସାଙ୍ଗମାନେ ନେଇଛି 380 ଟଙ୍କା। 380ରେ
ଦରକାର ହେଇଛି।
ସେ କ'ଣ ଲାଗେ, 380ରେ ଏଇଟା ଡବା ଦେଇଛି, 8ଟା ଅଛି। ତ ତାର କଭର ଗୁଡ଼ା ଅଛି। ତ ଆକୁ ଗୋଟେ ମଗେଇଛି, କାହିଁକିନା ଏଥିରେ ଫ୍ରିଜରେ ରଖିଥିଲେ ଫ୍ରିଜ୍ ବି ବହୁତ ସୁନ୍ଦର ଦେଖାଯିବ ଆଉ ଫ୍ରିଜ୍ ବି ଅପରିଷ୍କାର ହବ ନା। ସେଥିପାଇଁ ମୋତେ ଟିକେ ଭଲ ଲାଗିଲା, ମୁଁ ମଗେଇ ଦେଇଛି। ତ ଏମିତି 8ଟା ହିଁ ଅଛି, 8ଟା ଡବା ଅଛି। ତାପରେ ଆଉ ଗୋଟେ ଆଇଟମ୍ ମଗେଇଛି। କିଚେନ୍ ଆଇଟମ୍ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ମୁଁ ଆମର ତ ନ୍ୟୁ କିଚେନ୍, ମାନେ ନ୍ୟୁ କିଚେନ୍ ଆମ କିଚେନ୍ ଥିଲା, ଖାଲି କବୋର୍ଡ କାମ ହେଇଛି, ତ ସେଥିପାଇଁ ହିଁ ମଗେଇଛି। ତ ଇଏ ଦେଖନ୍ତୁ ଡବା, ମାନେ ଏଇ ଯୋଉ ଆମର ରଖିବା ପାଇଁ ସବୁ ଡାଲି ଫାଲି ଯାହା ଶୁଖିଲା ଜିନିଷ। ବହୁତ ସୁନ୍ଦର ହେଇଛି, କଲରଫୁଲ ହେଇଛି। ଆର ବି ବିଭିନ୍ନ କଲର ଥିଲା, ମୋତେ ବ୍ଲୁ କଲରଟା ଭଲ ଲାଗିଲା, ମୁଁ ଆଣିଛି। ଆଉ ଭିତରେ ବି ରବର ଲାଗିଛି, ଦେଖନ୍ତୁ ସାଙ୍ଗମାନେ, ରବର ଲାଗିଛି, ମାନେ ପୁରା ଏୟାର କଣ୍ଟେନର, ଆଉ ବହୁତ ସେଫ୍ଟି ରହିବ। ବହୁତ ସୁନ୍ଦର ହେଇଛି, ମସ୍ତ, ଆଖିକି ତ ବଢିଆ ଦେଖାଯାଉଛି।
ଛଅଟା ଦେଇଛି।
ଏଇଟା ଅଛି ପୁରା 6 ପିସ୍ ଅଛି, 6 ପିସ୍। ଏଇଟା ପୁରା 6 ପିସ୍ ଅଛି। 6 ପିସ୍କୁ ନେଇଛି। ଇଏ ବି ନେଇଛି। ଏଇଟା ମନେ ପଡୁନି ସାଙ୍ଗମାନେ, ସେଇ ସମଥିଙ୍ଗ 300 କେତେ ନେଇଛି, ବେଶୀ ନାହିଁ, 300 କେତେ ନେଇଛି। ଆଉ ବହୁତ ସୁନ୍ଦର ହେଇଛି।
ଓଲଟା ରଖିବା।
ଦେ ସେଇଟା ଗୋଟେ ବାହାର କରିଦେବୁ, ଟିପି ଦେ। ବହୁତ ମଜବୁତ ଅଛି, ପୁରା ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ବଢିଆ ଦେଖାଯାଉଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲରଫୁଲ ଦେଖାଯାଉଛି ନା? ଆର ବି ବିଭିନ୍ନ କଲର ଥିଲା, ତ ମତେ ଏଇ କଲରଟା ଭଲ ଲାଗିଲା, ମୁଁ ଏଇଟା ମଗେଇଲି। ଦେଖନ୍ତୁ, ତ ଆଉ ଗୋଟେ ଜିନିଷ ଆଣିଛି, ପୁରା ସିମ୍ପଲ ଗୋଟେ ଆଇଟମ୍। ତ ଧୀରେ ଧୀରେ ଆଉ କିଛି ମଗେଇବି ବୋଲି ଭାବିଛି କିଚେନ୍ ପାଇଁ, ନ୍ୟୁ କିଚେନ୍ ପାଇଁ କିଛି କିଛି ଆଉ ମଗେଇବି। ତ ବାସ୍ ଏତିକି ହିଁ ମଗେଇଥିଲି।
ଓଲଟା ଷ୍ଟାର୍ଟ ହେଇଗଲା ନା ଅଳ୍ପ ତ ମୋର ଏଇଟା ଆପରେ ଏଇଟା
ତ ସାଙ୍ଗମାନେ, ଏ ତ ସରିଲା। ତ ତାପରେ ଏଇଟା ମଗେଇଛି ଗୋଟେ, ଗୁଗୁଲ ମାମା ଦେଖେଇବେ। ଏଇଟା ସାଙ୍ଗମାନେ କ'ଣ କହିଲେ, ଏଇଟା ଆମର ଯୋଉ ଗ୍ୟାସ୍ ଟାଙ୍କି ନା, ଟାଙ୍କିକି ରଖିବା ପାଇଁ ଗ୍ୟାସ୍ ଟାଙ୍କିର ଷ୍ଟାଣ୍ଡ। ତ ଗ୍ୟାସ୍ ଟାଙ୍କି ଟାଣିବା ପାଇଁ, ଘୋଷାରିବା ପାଇଁ ବହୁତ ୱେଟ୍ ହୁଏ। ତ ମୁଁ ଦେଖିଲି ଅନଲାଇନରେ, ମାନେ ଚେକ୍ କରୁ କରୁ ଦେଖିଲି, ମୋତେ ବହୁତ ପସନ୍ଦ ଆସିଲା। ବଢ଼ିଆ ଚକ ବି ଲାଗିଛି, ଚାରିଟା ଚକ, ଆଉ ପୁରା ମୁଭିଂ ବାଲା।
ଭାଙ୍ଗିବନି।
ତ ଆପଣ ଯୋଉ ଆଡ଼କୁ ବି ଟାଣିପାରିବେ, ଟାଙ୍କି ତା ଉପରେ ରହିଲା, ଟାଙ୍କିଟାକୁ ଇଜିଲି ଆପଣ ଯୁଆଡ଼େ ନାହିଁ ସିଆଡ଼େ ନେଇପାରିବେ। ତ ଏଇଟା ଗୋଟେ ମୋତେ ବହୁତ ପସନ୍ଦ ଆସିଲା। ଏଇଟା ବି ବେଶୀ ଟଙ୍କା ନୁହଁ, ଏଇଟା ଜମା 160 ଟଙ୍କା। ଆଉ ବହୁତ ମଜବୁତ ଅଛି, ଷ୍ଟ୍ରଙ୍ଗ ଅଛି। ଆର ବି ଦୁଇଟା କଲର୍ ଥିଲା, ରେଡ୍ ଆଉ ବ୍ଲାକ୍। ତ ବ୍ଲାକ୍ଟା ଭଲ, କାହିଁକିନା ମାନେ ଟାଙ୍କିଟା ଥୁଆ ହବ ନା, ଯାହାହେଲେ ବି ଡଷ୍ଟ ଫଷ୍ଟ ପଡ଼ିବ, ସେଥିପାଇଁ ମୁଁ ବ୍ଲାକ୍ କଲର୍ ଆଣିଲି, ରେଡ୍ କଲର୍ ଆଣିଲି ନା। ଆଉ ପୁରା ମୁଭିଂ ବାଲା, ମାନେ ଆମେ ଟାଙ୍କିଟାକୁ ଯୁଆଡ଼କୁ ସିଆଡ଼କୁ ବୁଲେଇ ପାରିବା ପୁରା ଇଜିଲି, ଆଉ ଟାଙ୍କିର ୱେଟ୍ ଆମକୁ ଆଉ ଉଠେଇବାକୁ ପଡ଼ିବନି। ସେଥିପାଇଁ ଏଇଟା ମଗେଇଲି। ତା ସାଙ୍ଗରେ ଗୋଟେ ଲାଇଟର ଫ୍ରି ଦେଇଛି। ତ ଫାଇନାଲି ମୋର ଅନଲାଇନ୍ ସପିଂ ଏଇଆ ସବୁ ମଗେଇଥିଲି। ତ ଆଉ କିଛି ମଗେଇବି, ଯାହା ମାନେ ଆଗକୁ ଭାବିଛି ମଗେଇବି। ଯାହା ବି ଆଣିବି ସବୁ ଯାକ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଫାଇନାଲି ଦେଖିଲେ ତ ମୁଁ କ'ଣ କ'ଣ ସବୁ ମଗେଇଛି। ତ ଏଇଗୁଡ଼ାକୁ ମୁଁ ବହୁତ ଦିନ ହେଲାଣି ଭାବୁଛି ସେୟାର କରିବି, ସେୟାର କରିବି, କିନ୍ତୁ ଜମାରୁ ବ୍ୟସ୍ତତା ଯୋଗୁଁ ସେୟାର କରିପାରୁନି। ଫାଇନାଲି ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ କେମିତି ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ପୁଣି ଆଗକୁ କେମିତି କ'ଣ ହେବ, ଆଜି ଦିନଟି ମୋର କେମିତି କଟିବ। ଫାଇନାଲି ଗୁଗୁଲି ମାମାଙ୍କର ବି ଅଟୋ ଟାଇମ୍ ହେଲାଣି, ତାଙ୍କୁ ଟିକେ ଅଟୋ ପାଖରେ ଛାଡ଼ିବି, ତାପରେ ପୁଣି ଦେଖା ହେବ, ପୁଣି କଥା ହେବ।
ତ ସାଙ୍ଗମାନେ, ବର୍ତ୍ତମାନ ଗୁଗୁଲିଙ୍କି ଛାଡ଼ି ଦେଇକି ଅଟୋରେ ପଳେଇ ଆସିଛି। ତ ବୁଧବାର ମର୍ଣ୍ଣିଂ ଦେଖନ୍ତୁ, ଆମର ସ୍ପେଶାଲ ପୋଡ଼ା ବାଇଗଣ ଦଳା ହେବ, ଗରମ ଭାତ, ଚୁନା ମାଛ ଭଜା ଆଉ ରାଇତା। ତ ଆଜି ଯେହେତୁ ବୁଧବାର, ବୁଧବାର ସ୍ପେଶାଲ ମର୍ଣ୍ଣିଂ ଖାଇବା ସାଙ୍ଗମାନେ। ଏଇଟା ମର୍ଣ୍ଣିଂରୁ ଆମେ ଶାଶୁ ବୋହୂ ତିନି ଜଣ ବସିଗଲୁ ଖାଇବା ପାଇଁ, ପୁରା ଟେଷ୍ଟି ଟେଷ୍ଟି। ଯେଉଁମାନେ ଖାଇବେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆମର କଷି ଓଉ ରାଇତା ହେଇଛି, ସୋରିଷ ମସଲା ଦିଆ ହେଇକି, ମାଛ ଭଜା। ତ ଆମର ପୋଡ଼ା ହେଇଛି ବାଇଗଣ, ତାକୁ ମୁଁ ଏବେ ପୁରା ଚକୁଡ଼ିବାରେ ବ୍ୟସ୍ତ। ତ ବୋଉ ଆମର ଟିକେ ଭୋଗ ଦେଇକିରି ଫାଷ୍ଟ ଖାଇବା ଷ୍ଟାର୍ଟ କରିଦେଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଯିଏ ବି ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ ବା ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯଦ୍ୱାରା ଆମ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କର ଖୁବ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ତ ଶାଶୁ ବୋହୂ ତିନି ଜଣ ପୁରା ଫୁଲ୍ ଏନ୍ଜୟ କରିବୁ ଆଜି, ଯେହେତୁ ବୁଧବାର। ତ ବୁଧବାର ଟିକେ ନନଭେଜ୍ ନହେଲେ ହେବନି। ଆଉ ବୋଉ ବି ଆମର ଗୋଟିଏ ବାରରେ ହିଁ, ସପ୍ତାହରେ ଗୋଟିଏ ବାର ହିଁ ନନଭେଜ୍ ଖାଆନ୍ତି, ବୁଧବାର, ଆଉ କେବେ ବି ଖାଆନ୍ତିନି। ତ ସେଥିପାଇଁ ଆମର ମର୍ଣ୍ଣିଂରୁ ପୁରା ମାଛ ମାର୍କେଟରୁ ଆସିଥିଲା, ମୁଁ ଭାଜି ଦେଇଛି। ତ ବର୍ତ୍ତମାନ ବୋଉ ଆମର ଏଠି ଖାଇବା ଆରମ୍ଭ କଲେଣି। ଏଠି ଆମର ବଡ଼ ମ୍ୟାଡ଼ାମ୍ ବି ଖାଇଲେଣି, ତ ମୁଁ ବି ଖାଇବି। ତ ଆମେ ତ ଶାଶୁ ବୋହୂ ତିନି ଜଣ ଫୁଲ୍ ଏନ୍ଜୟ କରିକି ଖାଇବା ଷ୍ଟାର୍ଟ କରିଦେଲୁଣି। ଖାଇଲା ପରେ ରୋଷେଇ ହେବ। ତ ଆପଣମାନେ ବି ଆସନ୍ତୁ ଯେଉଁମାନଙ୍କର ପସନ୍ଦ। ତ ଆମେ ସବୁବେଳେ ଏମିତି ସାଙ୍ଗ ହେଇକିରି ହିଁ ଖାଉ। ତ ଚାଲନ୍ତୁ, ଖାଇସାରିଲା ପରେ ତାପରେ ରୋଷେଇ। ତ ବର୍ତ୍ତମାନ ମୁଁ ରୋଷେଇ କରିବାକୁ ପଳେଇ ଆସିଛି। ତ ଦେଖନ୍ତୁ, ଆଜି ଆସିଛି କଣ୍ଟିଆ ମାଛ, ଆଉ କଣ୍ଟିଆ ମାଛ ହେବ ଆମ୍ବୁଲ ପଡ଼ିକି ବେସର ହେବ। ତ ଫାଇନାଲି ମୁଁ ମାଛ ଭାଜିଲିଣି, ଯେହେତୁ ସେ ଫୁଟୁଛି ତାକୁ ଘୋଡ଼େଇକି ଭାଜୁଛି। ଆଉ ଏଇଟା ଯେଉଁ ଚୁନା ମାଛ ଆମେ ଖାଉଥିଲୁ, ତ ମୁଁ ଅଳ୍ପ ଭାଜିକି ନେଇକି ଆମେ ଖାଉଥିଲୁ, ଆଉ କିଛି ଅଛି, ତାକୁ ଖାଲି କେବଳ ଓନ୍ଲି ଫ୍ରାଏ କରିବି, ମାନେ ଭାଜିବି। ଆଉ କଣ୍ଟିଆ ମାଛ କିନ୍ତୁ ଆମ୍ବୁଲ ଦେଇକି ବେସର କରିବି। ତ ଚାଲନ୍ତୁ, ମାଛ ଭଜା ତ ମୋର ଚାଲିଛି, ହାଫ୍ ଭଜା ହେଇଛି, ଆଉ କିଛି ଅଛି। ତ ମାଛ ଟିକେ ଫୁଟେ ସାଙ୍ଗମାନେ, ସେଥିପାଇଁ ମୁଁ ଘୋଡ଼େଇକିରି ଭାଜୁଛି। ତ ଦେଖନ୍ତୁ, ଏଠି ମୋର କଢ଼ାରେ ଅଲରେଡ଼ି ଭଜା ଷ୍ଟାର୍ଟ ହେଇଗଲାଣି। ଆଜି ନା ବୁଧବାର, ପୁରା ଉଡ଼ିଲା ମାଛ ବେସରକୁ ମାଛ ଭଜା। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ମାର୍କେଟରୁ ଆସି ସୁନସୁନିଆ ଶାଗ, ତ କେଉଁମାନଙ୍କୁ ପସନ୍ଦ ସୁନସୁନିଆ ଶାଗ? ଆଜି ଆମର ମାଛ ଆମ୍ବୁଲ ବେସର, ମାଛ ଭଜା, ତା ସାଙ୍ଗରେ ସୁନସୁନିଆ ଶାଗ। ଏଇଟା କିନ୍ତୁ ମାର୍କେଟ ଶାଗ, ଆମ ବାଡ଼ି ଶାଗ ନୁହଁ। ବୋଉ ଆମର ବଛା ବଛି କଲେଣି। ତ ତାପରେ ମୁଁ ଭଜା ଭଜି କରିବି। ରୋଷେଇ ଅଲରେଡ଼ି ମୋର ତ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ। ଏଠି ମୋର ଭାତ ହେଇଯାଇଛି। ଭାତ ହେଲା ପରେ ଏଠି ଆମର କଣ୍ଟିଆ ମାଛ ଭାଜି ଦେଇଛି, ଦେଖନ୍ତୁ ଅଲରେଡ଼ି ବେସର ପାଇଁ। ଚୁନା ମାଛ ଭାଜୁଛି, ଆଉ କିଛି ପଡ଼ିଛି କଢ଼ାରେ। ତ ତାପରେ ଶାଗ ଟିକେ ଭଜା ହେବ ଆଉ ମାଛ ବେସର ହେବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି।